ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ବନେଇବା। ଏଇଟା ସାଗୁରେ ବନେଇବା। ଏଇଟା ସାଗୁ ବରା ସମସ୍ତେ ପ୍ରାୟ ବନେଇବା ଜାଣିଥିବେ। ତେବେ ମୁଁ କେମିତି ବନେଇବି, କେତେ ଇଜି ପ୍ରୋସେସରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବି, ଆପଣମାନେ ସେଇ ଭିଡ଼ିଓ ଜାଣିବେ। ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ପ୍ରଥମେ ଆମେ ଏଠି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇସାରିଲା ପରେ ଏଠି କିଛି ବାଦାମକୁ ଫ୍ରାଏ କରିନେବା। ମୁଁ ଏଇଠି 2 କପ୍ ଶାଗୁଦାନାକୁ 5 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ଛାଣି ନେବା। ଏଠି ଦେଖନ୍ତୁ, ବାଦାମ ବି ସେପଟେ ଭାଜି ହେଇଗଲାଣି। ବାଦାମ ଭାଜି ହେଇଗଲା ପରେ ତାକୁ ଗୋଟେ ସାଇଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଶାଗୁଦାନାକୁ ପାଣିରୁ ଛାଣିକି ଗୋଟେ ବାଉଲରେ କାଢ଼ିକି ରଖିବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ 2ଟା ଆଳୁର ଚୋପାକୁ ଛଡ଼େଇକି ଏମିତି ପାଣିରେ ନେଇଛି, ତାକୁ ପାଣିରେ ସ୍ଲାଇସ୍ କରିବି। ଶୁଖିଲା ଏମିତି ଅଲଗା ପ୍ଲେଟ୍ରେ ଯଦି ତାକୁ ସ୍ଲାଇସ୍ କରିବେ, ତାହେଲେ ଇଏ ଆଳୁ ବ୍ଲାକ୍ ପଡ଼ିଯିବାର ସମ୍ଭାବନା ଥାଏ। ତ ସେଥିପାଇଁକି ଏମିତି ହାଲକା ଟିକେ ପାଣି ନେଇକି ତାକୁ ଏମିତି ସ୍ଲାଇସ୍ କରି ନେବେ। ଏଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଏମିତି 2ଟା ଯାକ ଆଳୁକୁ ଏମିତି ସ୍ଲାଇସ୍ କରି ନେଇଛି। ଏବେ ଚାଲନ୍ତୁ, ବାଦାମ ଥଣ୍ଡା ହେଇଯାଇଥିବ। ବାଦାମ ଥଣ୍ଡା ହେଇକି ତାର ହାଲକା ଚୋପାକୁ ବାହାର କରି ନେବା। ହାତ ସାହାଯ୍ୟରେ ଏମିତି ହାତରେ ଏମିତି ମକଚିକି ତାର ଚୋପାକୁ କାଢ଼ି ନେବା ଆଉ ତାକୁ ଗୋଟେ ମିକ୍ସି ଜାର୍ରେ ନେଇକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେଉଁ ଶାଗୁଦାନା ଆମେ ରଖିଛେ, ତାକୁ ବାଦାମ ଦେଇକି ମିଶାଇ ନେବା। ଆଉ ଏବେ ସେ ଯେଉଁ ଆଳୁକୁ ସ୍ଲାଇସ୍ କରିକି ରଖିଥିଲେ, ଆଳୁକୁ ହାତ ସାହାଯ୍ୟରେ ତାର ପାଣିକୁ ବାହାର କରି ନେବା। ହାତରେ ଏମିତି ଚିପୁଡ଼ିକି ଆଳୁକୁ ମିଶାଇ ନେବା। ମିଶାଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିନେବା, ଶାଗୁ, ଆଳୁ ଆଉ ବାଦାମକୁ। ଏମିତି ହାଲକା ହାଲକା ମିକ୍ସ କରିବା। ଏବେ ଚାଲନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଏମିତି ହାଲକା ହାଲକା ହାତ ସାହାଯ୍ୟରେ ତାକୁ ମିକ୍ସ କରିନେବା, ତାକି ଭଲ ଭାବରେ ସବୁତକ ଏକାଠି ମିକ୍ସ ହେଇଯିବ। ମିକ୍ସ କରିସାରିଲା ପରେ ୟାକୁ ଏବେ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ, ଏଇଠି ହାଲକା ଟିକେ ଗୋଟେ କପ୍ ପାଖାପାଖି ବେସନ ଆଡ଼୍ କରିବା। ବେସନ ଆଡ଼୍ କରିସାରିଲା ପରେ ୟାକୁ ସବୁ ଗୁଡ଼ାକୁ ଏମିତି ଆମେ ବରା ବନେଇ ନେବା। ପ୍ରଥମେ ୟାକୁ ମୁଁ ଗୋଲ ଗୋଲ ସେପ୍ ଦେଲି, ତାପରେ ଦୁଇ ହାତ ସାହାଯ୍ୟରେ ବରା ସେପ୍ ବନେଇ ନେଉଛି। ବରା ସେପ୍ ସବୁ ଗୁଡ଼ାକୁ ବନେଇ ସାରିଲା ପରେ ୟାକୁ ତେଲରେ ଫ୍ରାଏ କରିନେବା। ସେଥିପାଇଁ ମୁଁ କଡ଼େଇରେ ତେଲ ବସେଇ ନେଇଛି ଅଲରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏଇଠି ଆମେ ସବୁ ବରାତକ ଛାଣି ନେବା। ମନେ ରଖନ୍ତୁ, ବରା ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ନହେଲେ ଉପର ପୋଡ଼ିଯିବ, ଭିତର କଞ୍ଚାଳିଆ ରହିବ। ଏଇଠି ସେମ୍ ପ୍ରୋସେସ୍ରେ ସବୁ ବରାତକ ମୁଁ ଛାଣି ନେଇଛି। ତେବେ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଘରେ ବନେଇବେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ଭାବରେ ଘରେ ବନେଇକି କହିବେ କେମିତି ବନିଲା। ମୁଁ ପାଖରୁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଏଇଟା କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି। ତେବେ ଆଜି ପାଇଁ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।